India Foundation organized a mini marathon and culture program in the memory of People's President late APJ Abdul Kalam on the eve of 85th birth anniversary. The topic of the seminar is Desh Premi Kalam and a mini India marathon to salute Indian Army. Many ministers were present there to grace the function. Sai Sab Foundation is a charitable trust dedicated for child and women. News Desk, Reporters Today.
ଉପଲକ୍ଷେ ଶୈଶବ ଇଣ୍ଡିଆ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଶୈଶବ ଇଣ୍ଡିଆର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଏଭଳିଆ ଗୋଟେ ପବିତ୍ର ଦିନରେ ଗୋଟେ ମହାନ ଜନନାୟକ, ଯିଏକି ଆମ ଭାରତବର୍ଷକୁ ସୁଦୃଢ଼ କରିଥିଲେ ପ୍ରତିରକ୍ଷା କ୍ଷେତ୍ରରେ, ତାପରେ ଭାରତ ରାଷ୍ଟ୍ରପତି ବି ହେଇଥିଲେ, ବହୁତ ସରଳ ଲୋକ APJ Abdul Kalam, ତାଙ୍କ ଜନ୍ମତିଥିରେ ଏଇଭଳିଆ କାର୍ଯ୍ୟକ୍ରମ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତେ ଯେଉଁମାନେ ବି ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଯେ ଆପଣମାନେ ସମସ୍ତ ସହଯୋଗର ହାତ ବଢ଼ାଇଛନ୍ତି। ଧନ୍ୟବାଦ।
ରାଷ୍ଟ୍ରପତି, ବିଶିଷ୍ଟ ବୈଜ୍ଞାନିକ ଏବଂ ଭାରତ ରତ୍ନ ଡକ୍ଟର APJ Abdul କଲାମଙ୍କର ଯେଉଁ ଆଜି 85ତମ ଜୟନ୍ତୀ ପାଳନ କରାଯାଉଛି, ଶୈଶବ ଇଣ୍ଡିଆ ତରଫରୁ ତାକୁ ମୁଁ ସ୍ୱାଗତ କରୁଛି। ଏବଂ ସେ ଥିଲେ ଜଣେ ମିଜାଇଲ୍ ମ୍ୟାନ୍, ଦୂରଦ୍ରଷ୍ଟା, ସରଳ ଜୀବନଯାପନ କରୁଥିଲେ ଏବଂ ଭାରତର ଡିଫେନ୍ସ ପାଇଁ ତାଙ୍କର ଅବଦାନ ଅତୁଳନୀୟ।
ଆଜି जो ପୂର୍ବତମ ରାଷ୍ଟ୍ରପତି APJ Abdul କଲାମର ଜନ୍ମଦିନ ଉପଲକ୍ଷେ ଆମର ସାଇ ସାହେବ ଇଣ୍ଡିଆ ଫାଉଣ୍ଡେସନ ଯେଉଁ ଗୋଟେ ମିନି ମ୍ୟାରାଥନ୍ ଗୋଟେ ଇଭେଣ୍ଟ ରଖିଛି, ସେଇଟା ଆକ୍ଚୁଆଲି ବହୁତ ସରାହନୀୟ କଥା ମୁଁ କହିବି, କାହିଁକି APJ Abdul Kalam ଭଳିଆ ଯେଉଁ ସରଳ ପ୍ରକୃତିର, ଯେଉଁ ଅଲ୍ଟିମେଟଲି ଇଣ୍ଡିଆର ରାଷ୍ଟ୍ରପତି ହେଲେ, ପରନ୍ତୁ ସେ ଯେଉଁ ସରଳତା ଆଉ ଯେଉଁ ଦେଶଭକ୍ତି ଓ ଦେଶପ୍ରେମ ତାଙ୍କର ମନରେ ଥିଲା, ତାଙ୍କୁ ମନେ ପକାଇବା ପାଇଁ ଇଏ ଯେଉଁ ଇଭେଣ୍ଟ କରିଛି, ସେଥିରେ ପାର୍ଟିସିପେସନ୍ କରିବା ସମୟରେ ମୁଁ ଭାବୁଛି ସମସ୍ତଙ୍କୁ ମଧ୍ୟ ଭିତରେ ମଧ୍ୟ ଗୋଟେ ରାଷ୍ଟ୍ରଭକ୍ତି, ରାଷ୍ଟ୍ରପ୍ରେମ ଜାଗୃତ ହେଉଛି। ଏହି ପ୍ରକାରର ଇଭେଣ୍ଟ କଲେ ହିଁ ଆମର ଯେଉଁ ରାଷ୍ଟ୍ରର ଏକତା, ଯେଉଁ ଅନେକତାରେ ଯେଉଁ ଏକତାର ଆମର ରାଷ୍ଟ୍ର ଅଛି, ତାକୁ ଆଉ ସୁଦୃଢ଼ କରିହେବ। ମୁଁ ସମସ୍ତଙ୍କୁ, ସେମାନଙ୍କୁ ଆଉ ପାର୍ଟିସିପେଣ୍ଟସ୍ ମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି।